ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରକୁ ସବ୍ ଡିଭିଜନ ଘୋଷଣା ଦାବି ନେଇ ଆଜି ବିନିକା ବନ୍ଦ ପାଳନ କରୁଛନ୍ତି ବିନିକା ବାସିନ୍ଦା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଯିବ। ତେବେ ବନ୍ଦ ପାଳନ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ଗତକାଲି ସହରବାସୀ ବୈଠକରେ ଏନେଇ ନିଷ୍ପତ୍ତି କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲାଇଭରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଇନ୍ରେ। ଦିଲ୍ଲୀପ, ଇଏ ଦାବି କଣ କଣ ରହିଛି ଏବଂ କେଉଁ କେଉଁ ଅନୁଷ୍ଠାନକୁ ସବୁ ବନ୍ଦ କରାଯାଇଛି, କେତେଟାରୁ କେତେଟା ବନ୍ଦ ପାଳନ, ପୁରା ସୂଚନା କଣ ରହିଛି?
ଦେଖନ୍ତୁ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକିରି ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ସହରକୁ ସବଡିଭିଜନ ମାନ୍ୟତା ଦାବି ନେଇ ଅଞ୍ଚଳବାସୀ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସବଡିଭିଜନ ମାନ୍ୟତା ଦେଉନାହାନ୍ତି, ଯେଉଁଥିପାଇଁ ତାତିଛନ୍ତି ବିନିକା ଅଞ୍ଚଳବାସୀ ଏବଂ 12 ଘଣ୍ଟିଆ ବିନିକା ସହରକୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜରୁରୀ ସେବାକୁ ବାଦ ଦିଆଯାଇଛି, ଅଖ ଚଖ ପୁରାପୁରି ଭାବେ ଠପ୍ କରାଯାଇଛି। ଆଉ ଏଇ ଦୋକାନ ବଜାର ସହର ବନ୍ଦ ରହିଛି, ସ୍କୁଲ, କଲେଜ, ବ୍ୟାଙ୍କ ସବୁ କିଛି ବନ୍ଦ ଡାକରା ଦିଆଯାଇଛି। ତ ଯେହେତୁ ଦଶନ୍ଧି ଦଶନ୍ଧିର ଦାବି ରହିଛି, ସରକାର 3 ଦିନ ତଳେ 35ଟା ଏନ୍ଏସି ଘୋଷଣା କଲେ, ତା ଭିତରେ ବିନିକାକୁ ସବଡିଭିଜନ ମାନ୍ୟତା ମିଳିଲାନି, ଯେଉଁଥିପାଇଁ ଅଞ୍ଚଳବାସୀ ପ୍ରଥମେ ଗତକାଲି ଏକ ବୈଠକ କରିଥିଲେ। ବୈଠକ ପରେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା 12 ଘଣ୍ଟିଆ ବନ୍ଦ ଡାକରା ପାଇଁ ବିନିକା ଅଞ୍ଚଳବାସୀଙ୍କ ତରଫରୁ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବାଧ୍ୟ ହେଇକି ଯୋଉ ବିନିକା ଯୋଉ ରହିଛି ସୋନପୁର, ବରପାଲି, ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା କଲେଜ ଛକରେ ଟାୟାର ଜାଲିକି ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି, ବିଭିନ୍ନ ନାରାବାଜି ଦଉଛନ୍ତି ଆନ୍ଦୋଳନକାରୀମାନେ। ତ ଯେ ପର୍ଯ୍ୟନ୍ତ ସରକାର ବିନିକା ସହରକୁ ସବଡିଭିଜନ ମାନ୍ୟତା ନ ଦେବେ, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ ବୋଲି ଯାହା ଅଞ୍ଚଳବାସୀ ଆମକୁ ସୂଚନା ଦଉଛନ୍ତି।
ଓକେ, ତେବେ ଯାତାୟାତ ବାଧାପ୍ରାପ୍ତ, ଲୋକମାନେ ହଇରାଣ ହରକତ ନିଶ୍ଚିତ ଭାବରେ ହେଉଥିବେ।
ହଁ, ଦେଖନ୍ତୁ, ଯୋଉ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତା ସମ୍ବଲପୁର, ରାୟପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ସବୁ ଜାଗାକୁ ଯାଇଥାଏ। ଉଭୟ ରାସ୍ତା କଡ଼ରେ ଶହ ଶହ ଯୋଉ ଭାରୀ ଯାନ ଏବଂ ଯୋଉ ଛୋଟ ବଡ ଗାଡି ଅଟକି ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ବେଳ ଥାଉ ଥାଉ ସରକାର ବିନିକାକୁ ସବ୍ ଡିଭିଜନ ମାନ୍ୟତା ଦେବା ଜରୁରୀ ହୋଇପଡ଼ିଛି ବୋଲି ଅଞ୍ଚଳବାସୀ ଯାହା ଦାବି କରୁଛନ୍ତି।
ଓକେ, କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହୋଇଛି କି? କାହିଁକିନା ଗତକାଲି ଯେତେବେଳେ ଆପଣ କହୁଛନ୍ତି ବୈଠକ ବସିଥିଲା, ପରେ କିଛି ଆଲୋଚନା ହୋଇଛି, କିଛି ସମସ୍ୟାର ସମାଧାନ କିଭଳି ଭାବରେ ବାହାରିବ, ବୁଝାସୁଝା କିଭଳି ଭାବରେ କରିପାରିବେ, କିଛି ସେମିତି?
ଦେଖନ୍ତୁ, ଯେହେତୁ ଗତକାଲି ତହସିଲଦାରକୁ ଅଞ୍ଚଳବାସୀ ଦାବିପତ୍ର ଦେଇଥିଲେ, ସେ ଜିଲ୍ଲାପାଳଙ୍କୁ ଜଣେଇବି ବୋଲି ସେ କହୁଥିଲେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ କିମ୍ବା ଯୋଉ ଆନ୍ଦୋଳନ କରାଯାଉଛି ସେଇ ଜାଗାକୁ ମଧ୍ୟ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା।
ଓକେ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ଦାବି ରହିଛି ସବ୍ ଡିଭିଜନ ଘୋଷଣା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ, ଆମ ବିନିକା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପରି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ବଙ୍ଗୋମୁଣ୍ଡାବାସୀଙ୍କ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଦୋକାନ ବଜାର, ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ଶିକ୍ଷାନୁଷ୍ଠାନକୁ ବି ବାଦ ଦିଆଯାଇଛି। ବନ୍ଦକୁ ସମର୍ଥନ କରୁଛନ୍ତି ବଙ୍ଗୋମୁଣ୍ଡାର ସମସ୍ତ ସଂଗଠନ। ରାଜ୍ୟ ସରକାରଙ୍କ ନୂତନ ଏନ୍ଏସି ଘୋଷଣା ତାଲିକାରୁ ବଙ୍ଗୋମୁଣ୍ଡା ବାଦ ପଡ଼ିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଉପସ୍ଥିତ ରହୁଛନ୍ତି। ଅନ୍ତିମ, ଏନ୍ଏସି ଦାବିରେ ବଙ୍ଗୋମୁଣ୍ଡା ମଧ୍ୟ ବନ୍ଦ, ଇଏ ଅସନ୍ତୋଷ, ଇଏ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାକୁ ଲାଗିଛି।
ହଁ, ଦେଖନ୍ତୁ, ଆଜି ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ସକାଳ 6ରୁ ସନ୍ଧ୍ୟା 6 ପୁରା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ଅଖ ଛକ, ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ଯଦି କହିବେ କେବଳ ଜରୁରୀକାଳୀନ ସେବା ଏବଂ ଯୋଉ ଶିକ୍ଷାନୁଷ୍ଠାନ ଖୋଲା ରହିଛି, ଯେହେତୁ ମାନେ ପରୀକ୍ଷା ରହିଛି। ତ ପୁରା ଯଦି ଘଟଣା କହିବେ, ଯେହେତୁ ଗତ କିଛି ଦିନ ତଳେ ଏନ୍ଏସି ତାଲିକା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର, ଯେହେତୁ ବଙ୍ଗୋମୁଣ୍ଡାକୁ ବାଦ ଦିଆଯାଇଥିଲା, ତ ଦୀର୍ଘ 2 ଦଶନ୍ଧିର ଦାବି ହଉଛି ଯେ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ, କିନ୍ତୁ ତାପରେ ମଧ୍ୟ ଯଦି ଯେହେତୁ ରାଜ୍ୟ ସରକାର ଏହାକୁ ଘୋଷଣା ନ କଲେ, ତ ବାଧ୍ୟ ହେଇ ମାନେ ଗ୍ରାମବାସୀ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ ସବୁଠୁ ବଡ କଥା, ଯେହେତୁ ବଙ୍ଗୋମୁଣ୍ଡାର ଜନସଂଖ୍ୟା ଅଧିକା, ତା ସହିତ ବଲାଙ୍ଗୀର ଜିଲ୍ଲାର ଶେଷ ସୀମାର ବ୍ଲକ ହଉଛି ବଙ୍ଗୋମୁଣ୍ଡା। ଏପରିକି ବଙ୍ଗୋମୁଣ୍ଡାରୁ ତିନୋଟି ଡିଷ୍ଟ୍ରିକ୍ଟ ମାନେ କନେକ୍ଟ ହଉଛି, ଗୋଟିଏ ବଲାଙ୍ଗୀର, ଆଉ ଗୋଟିଏ ନୂଆପଡ଼ା ଜିଲ୍ଲା ଏବଂ ଅନ୍ୟଟି ମାନେ କଳାହାଣ୍ଡି ଜିଲ୍ଲା। ତ ପୁରା ଯଦି ଘଟଣା କହିବେ, ଏଠି ଜନସଂଖ୍ୟା ଯେହେତୁ ଅଧିକା ଅଛି, ଲୋକଙ୍କ ଯାତାୟାତ ସବୁ ରହୁଛି, ତାପରେ ମଧ୍ୟ ଯେହେତୁ ଦୀର୍ଘ ଦିନ ଦାବି ହଉଛି ଯେ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ, ତାପରେ ମଧ୍ୟ ଯେହେତୁ ସରକାର ଘୋଷଣା ନ କରିବା ଆଗରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଏବେ ଯଦି କହିବେ ଆନ୍ଦୋଳନ ତୀବ୍ରତର ହଉଛି। ଆଉ ଯଦି କହିବେ, ଯଦି ଅତି ଶୀଘ୍ର ସରକାର ଯଦି ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ପରି ଯାହା ବଙ୍ଗୋମୁଣ୍ଡାବାସୀ କହିଛନ୍ତି। ଅପରପକ୍ଷେ ଯଦି କହିବେ, ଏଇ ବନ୍ଦର ପ୍ରଭାବରେ ଗାଡି ରାସ୍ତାରେ ଅଟକି ରହିଛି। ଏପରିକି ରାସ୍ତା ଯୋଉ ତିନୋଟି ଅଛି, ଗୋଟେ ବଙ୍ଗୋମୁଣ୍ଡା ରୁ ଯଦି କହିବେ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା।
ଧୀରେ ଧୀରେ ଦାବି ତୀବ୍ର ହେଉଛି ଏବଂ ବଙ୍ଗୋମୁଣ୍ଡାକୁ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ କରାଯାଇଛି ଦାବି ଏନ୍ଏସି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ, ଆମ କଣ୍ଟାବାଞ୍ଜି ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।